ପୋଲିସ ଓ ସାଧାରଣ ଜନତାଙ୍କର ଅଦିନିଆ ରଙ୍ଗର ପର୍ବ ମୁନିସ୍ ମେଲଣ। ଥାନାପୋଡ଼ିରେ ସେତେବେଳେ ମୁନିସ୍ ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ଆଣିବା ପାଇଁ ଆରମ୍ଭ ହେଉଥିବା ଏହି ମେଲଣ ଏବେ ଗଣପର୍ବରେ ପରିବର୍ତ୍ତନ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପରିସରରେ ଆୟୋଜିତ ହୋଇଛି ଏହି ଐତିହାସିକ ମୁନିସ୍ ମେଳନ। ସେବର ମୁନିସ୍ ଏବର ପୋଲିସ। ଯେତେବେଳେ ପୋଲିସର ନାମ ଶୁଣିବା ମାତ୍ରକେ ମନରେ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ସେହି ସମୟ ନାହିଁ। ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ଭଳିକି ଭଳି ଅଭିର ଲଗାଇବା ସହ ନାଚ ଗୀତ ଆସର ଜମୁ ନଥାନ୍ତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଅଞ୍ଚଳରେ ଏହି ମେଲଣ ଗଣପର୍ବରେ ପରିଣତ ହୋଇଛି। ଇଂରେଜ ଶାସନ ସମୟରେ ମୁନିସଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ହୋଇଥିଲା। ଆଉ ତାପରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଲୋକମାନେ ପୋଲିସ ଉପରେ ଆକ୍ରୋଶ ରଖୁଥିଲେ। ପରେ ଏଥିରେ ସୁଧାର ଆଣିବା ପ୍ରଚେଷ୍ଟା ଆରମ୍ଭ ହେଲା। ଭଣ୍ଡାରୀପୋଖରୀ ଥାନାକୁ ଥାନା ବାବୁ ହୋଇ ଆସିଥିଲା ବାବୁ ଲାସ ମୁନିସ। ସେ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ଆଉ ଏହି ଉଦ୍ଦେଶ୍ୟରେ ଆରମ୍ଭ ହେଲା ମୁନିସ୍ ମେଲଣ।
ଦେଖନ୍ତୁ, ଇଏ ବ୍ରିଟିଶ ଅମଳରେ ଯେତେବେଳେ ଇଂରେଜମାନଙ୍କର ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ସ୍ଥାନୀୟ ଯେଉଁ ରହିଲେ ସଂଗ୍ରାମୀମାନେ ଥିଲେ, ସେମାନେ ରାଗିକି ଥାନାକୁ ପୋଡ଼ି ଦେଇଥିଲେ। ତ ସେଇ ସମୟରେ ଯେଉଁ ଜନସାଧାରଣ ଆଉ ପୁଲିସ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା, ତ ତତ୍କାଳୀନ ଯିଏ ମୁନିସ ସାହେବ ଥିଲେ ଥାନାରେ, ସେ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ, ଜନସାଧାରଣ ଏବଂ ପୁଲିସ ଭିତରେ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ମେଲଣ ଆରମ୍ଭ କରିଥିଲେ। ରଙ୍ଗ ବୋଳିବାର ପର୍ବ, ହୋଲି ପର୍ବ ଆରମ୍ଭ କରିଥିଲେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଥାନା ଭିତରକୁ ଆସିବେ, ଜନସାଧାରଣମାନେ ବିଭିନ୍ନ ପଟୁଆରରେ ରାଧାକୃଷ୍ଣଙ୍କୁ ସୁସଜ୍ଜିତ କରି ଥାନା ଭିତରକୁ ଆଣିବେ, ଥାନା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏହି ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିଲା। ଆଜିକି 82 ବର୍ଷ ହେଇଗଲା ଏ ପର୍ବ ଆଜି ଭଣ୍ଡାରୀପୋଖରୀ ଥାନା ଏବଂ ମୁନିସି ମେଲଣ କମିଟି ପକ୍ଷରୁ ଭାବ ଉଦ୍ଦୀପନାର ସହିତ ପାଳନ କରାଯାଉଛି।
ଏଇଟା 82 ବର୍ଷ ହେଲା ହେଇ ଆସିଛି, ଆଉ ମୁଁ ଏଠି ତ 4 ବର୍ଷ ହେଲା ଆସିଛି। ବହୁତ ଭଲରେ ହୁଏ, ଆଉ ମାନେ ପୋଲିସ ସାରଙ୍କ ସହିତ ବି ହୁଏ। ଏଇଟା ଜଣା ପଡ଼େନି, ବହୁତ ମାତ୍ରାକେ ହୁଏ, ଆଉ ସବୁ ଗାଁରୁ ବି ଠାକୁର ଆସନ୍ତି, ଆଉ ବହୁତ ଭଲରେ ମେଲଣ ହୁଏ।
କେତେ ଏନ୍ଜୟ କରନ୍ତି?
ବହୁତ ବହୁତ ଏନ୍ଜୟ କରୁ। ରାତିରୁ ଷ୍ଟାର୍ଟ ହୁଏ, ତ ବହୁତ ଏନ୍ଜୟ ହିଁ କରନ୍ତି।
ଚଳିତ ବର୍ଷ 82 ବର୍ଷରେ ପଦାର୍ପଣ କରିଛି ଏହି ଐତିହାସିକ ମୁନିସ୍ ମେଲଣ। ଏହି ମେଲଣରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 60ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହ ଅସର ଜମିଥାଏ।
ମୁଁ ନମସ୍କାର, ମୋ ନାଁ ହେଉଛି ଭାନୁମତୀ ଜେନା, ମୋ ସ୍ୱାମୀ ନାଁ ରଘୁନାଥ ଜେନା, ମୋ ଶ୍ୱଶୁର ନାଁ ବିଦ୍ୟାକର ଜେନା। ଆଉ ଆମର ମ୍ୟୁନିସିପାଲିଟି ମେଲଣ, ଆମ ବାପ ଗୁସାପର ଏଇଟା। କିନ୍ତୁ ଆମେ ହେଉଛି ଏଠିକି ପ୍ରତ୍ୟେକ ବର୍ଷ ମେଲଣକୁ ଆସୁ, ମେଳା ବୁଲୁ, ଭଲ ଲାଗେ। ଆଉ ଏଇଟା ଗୋଟେ ଥାନା ପୋଡ଼ି ହେଇଥିଲା, ତେଣୁ କରିକି ସେଥିପାଇଁ ଏଇଟା ପାଳନ କରାଯାଏ। ଆଉ
ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗର ଖେଳ। ସାଧାରଣ ଲୋକେ ଥାନାରେ ବଡ଼ ବାବୁଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଅଭିରରେ ଖେଳନ୍ତି। ଆଉ ଶେଷ ହୁଏ ମୁନିସ୍ ମେଲଣ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥାନ୍ତି।
ଏଇଟା ହେଉଛି ଆମର ଜନସାଧାରଣ ଆଉ ପୋଲିସର ସୁସମ୍ପର୍କ ସ୍ଥାପନ କରିବା ପାଇଁ ମେଳଣଟା ପାଳନ କରାଯାଏ। ଏଇଟା ଆଜି ନୁହେଁ, 1942 ମସିହାରେ ପାଳନ କରି ଆସୁଛନ୍ତି। ଏଟାକୁ ଆମର ମେଲଣ କମିଟି, ଜନସାଧାରଣ ମାନେ ଏଟାକୁ ନିୟନ୍ତ୍ରଣ କରନ୍ତି ପୋଲିସ ସହିତ ମିଶି। ଏ ପର୍ବଟି ଆମେ ପ୍ରତିବର୍ଷ ହୋଲି ସମୟରେ ପାଳନ କରାଯାଏ।
ଏଇ ମୁନ୍ସି ମେଲଣଟା ତ ପୋଲିସମାନଙ୍କ ସହିତ ଆମର ସୁସମ୍ପର୍କ ଆଉ ହୋଲିଟା ଖେଳାଯାଏ କି ତାଙ୍କ ଭିତରେ ଆମ ଭିତରେ କିଛି ଡର ଭୟ କିଛି ନଥାଏ, ତ ଭଲରେ ସମସ୍ତେ ହୋଲି ଏନ୍ଜୟ କରନ୍ତି।
କେବେଠୁ ଆସୁଛନ୍ତି ମେଲଣକୁ?
ମୁଁ ପ୍ରତିବର୍ଷ ଆସେ।
ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାଧାରଣ ଲୋକଙ୍କ ମନରୁ ଭୟ ଦୂର ମାଧ୍ୟମ ହୋଇଛି ମୁନିସ୍ ମେଲଣ। ଆଉ ଏହି ମେଲଣ ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି କରୁଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ମାଣି ଟିଭି।